ସୁରେନ୍ଦ୍ର, ଆଜିର ସ୍ଥିତି ବର୍ତ୍ତମାନ କ'ଣ, କିଭଳି ଭାବରେ ଦେଖୁଛନ୍ତି ଆପଣ ସ୍ଥାନୀୟ ଅଞ୍ଚଳର ଦୃଶ୍ୟ?
ଦେଖନ୍ତୁ ମଧୁ, ଆଜି ହେଉଛି ତୃତୀୟ ପର୍ଯ୍ୟାୟ, ଲକଡାଉନ ତୃତୀୟ ପର୍ଯ୍ୟାୟର ଆଜି ହେଉଛି ପ୍ରଥମ ଦିନ। ତେଣୁ ନିହାତି ଭାବରେ ଲୋକମାନଙ୍କର ସଚେତନ ହେଉଛନ୍ତି ଏବଂ ଯୋଉ ପ୍ରଶାସନ ତରଫରୁ ଯୋଉ ଗାଇଡଲାଇନ କରାଯାଇଛି ଯେ ଯେଉଁମାନେ ବାହାରକୁ ଯିବେ ବାଇକ୍ ଟୁ ହ୍ୱିଲର ମାତ୍ର ଜଣେ ମାତ୍ର ଯିବେ ବସିକି, ତେଣୁ ନିହାତି ଭାବରେ ଲୋକମାନେ ସଚେତନ ହେଉଛନ୍ତି ଏବଂ ଜଣେ ମାତ୍ର ଯାଉଛନ୍ତି। ଯେଉଁମାନେ ଅମାନ୍ୟ ବି କିଛି ଯୋଉ ଯାଉଛନ୍ତି ସେମାନଙ୍କ ପାଇଁ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତେଣୁ ଯଦି ଦେଖିବା ବର୍ତ୍ତମାନ କଟିକଟା ଯୋଉ ଅଞ୍ଚଳ ଅଛି ହଟସ୍ପଟ ଏବଂ ସେଇ ଅଞ୍ଚଳରେ ଅଧିକ ଆକ୍ରାନ୍ତ ସଂଖ୍ୟା ବାହାରିଛି, 21ରେ ପହଞ୍ଚିଛି। ତେଣୁ ଯାଜପୁର ଜିଲ୍ଲା ବର୍ତ୍ତମାନ ସଂଖ୍ୟା 48କୁ ଛୁଇଁଛି। ବର୍ତ୍ତମାନ ଯୋଉ ବରୀ ଅଞ୍ଚଳ ଅଛି, ବରୀ ଅଞ୍ଚଳ ମଧ୍ୟ ଗତକାଲି ତାଙ୍କୁ ଆଉ ଦୁଇଟି ପଞ୍ଚାୟତକୁ ଯୋଡାଯାଇଛି, କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ତେଣୁ ଏଇ ଯୋଉ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, 16 ତାରିଖ ପର୍ଯ୍ୟନ୍ତ ଏ କଣ୍ଟେନମେଣ୍ଟ ଘୋଷଣା ଅବଧି ବଢାଯାଇଛି। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ାକଡ଼ି ସୁରକ୍ଷା ଯାଞ୍ଚ କରାଯାଉଛି। ଏବଂ ଦେଖିବେ ଯଦି ଭଦ୍ରକ, ଯୋଉ ଭଦ୍ରକ ଅଞ୍ଚଳ ଅଛି, ଭଦ୍ରକ ସଂଯୋଗ କଥା ଯାଜପୁର ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି ଏବଂ କଡ଼ାକଡ଼ି ସବୁ ଛକ ମାନଙ୍କରେ ଚେକିଂ ଚାଲିଛି ଏବଂ ଯୋଉମାନେ ନ ମାନିକି ଯାଉଛନ୍ତି, ଅମାନ୍ୟ ରହୁଛନ୍ତି, ତାଙ୍କ ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ମଧୁ,
ନିହାତି ଭାବରେ ଯାଜପୁରରେ ଯେଉଁଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି, ଆକ୍ରାନ୍ତଙ୍କର ସଂଖ୍ୟା ବଢି ବଢି ଚାଲିଛି ଏବଂ ସେସବୁ ଅଞ୍ଚଳରେ ଯଦି ଲୋକମାନେ ଏଭଳି ଦୃଶ୍ୟ ଦେଖି ସଚେତନ ନ ହେବେ, ସତର୍କ ନ ହେବେ, ତାହେଲେ ସେମାନଙ୍କ ଉପରେ କଡ଼ାକଡ଼ି ଭାବରେ କାର୍ଯ୍ୟାନୁଷ୍ଠାନ ନିହାତି ଭାବରେ ନେବା ଦରକାର। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ସୁରେନ୍ଦ୍ର ସାମଲ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।